ଧନୁପାଲି ଗଉଡ଼ପଡା ପଡ଼ିଆଠାରେ ଚାଲିଥିବା ତ୍ରିଦିବସୀୟ କ୍ରିକେଟ ପ୍ରତିଯୋଗିତା ଆଜି ଦିନ 5ଟା ସମୟରେ ଉଦଜାପିତ ହୋଇଯାଇଛି। ଗୋପାଲଜୀ କ୍ରିକେଟ କ୍ଲବ ଧନୁପାଲି ପକ୍ଷରୁ ଏହି କ୍ରିକେଟ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ଏଥିରେ ମୋଟ 16 ଗୋଟି କ୍ରିକେଟ ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚ୍ରେ ଧନୁପାଲି ସୁପର କିଙ୍ଗ 8 ୱିକେଟରେ ଫ୍ରେଣ୍ଡସ୍ ଇଲେଭେନକୁ ପରାସ୍ତ କରି ବିଜୟୀ ହୋଇଥିଲା। ଏହାର ଫାଇନାଲ ମ୍ୟାଚ୍ ତଥା ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବରିଷ୍ଠ ବିଜେଡି ନେତା ବିଦେଶୀ ସାନବଡ଼, ମନୋରଞ୍ଜନ ସାନବଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି କ୍ରିକେଟ ପ୍ରତିଯୋଗିତାକୁ ଆୟୋଜନରେ ଗୋପାଲଜୀ କ୍ରିକେଟ କ୍ଲବ ଧନୁପାଲି ପକ୍ଷରୁ ଏହାର ସବୁ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ଆୟୋଜନ ତଥା ପରିଚାଳନାରେ ସକ୍ରିୟ ଭାବରେ ସହଯୋଗ କରିଥିବା ନେଇ ସୂଚନା ମିଳିଛି।